1 2 3 4, 1 2 3 4, 1 2 3 4.
କିଏ କିଏ କାନ୍ଦୁଛ? ଆରେ, କାହିଁକି କାନ୍ଦୁଛ?
ଆଜି ମୋ ପଞ୍ଚ ମହାଭୂତ ମୋ ଠାରୁ ଦୂରେଇ ଯାଉଛନ୍ତି। ମୋ ବାୟୁ,
ବଚାଅ!
ମୋ ଅଗ୍ନି,
ବଚାଅ!
ମୋ ଆକାଶ,
ବଚାଅ!
ମୋ ମାଟି, ମୋ ଜଳ, ବଚାଅ!
ପଞ୍ଚମହାଭୂତ? କଣ ହେଇଛି ପଞ୍ଚମହାଭୂତ?
ଆଜି ମୋ ପଞ୍ଚ ମହାଭୂତ ବିଷାକ୍ତ, ଯାହା ଫଳରେ ମୋ ସନ୍ତାନ ମାନେ ରୋଗଗ୍ରସ୍ତ। ଏହାର କାରଣ କେବଳ ତ ଆଧୁନିକ କୃଷି ପ୍ରଣାଳୀ। ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ସେ କିଏ? ସେ କଣ କହିଗଲେ? ମୁଁ ଆଧୁନିକ କୃଷି ପ୍ରଣାଳୀ?
ଆମେ ଖୁସି,
ଆମେ ବହୁତ ଖୁସି। ତମେ ଆମକୁ ସାର ଦେଲ, ଜଳ ଦେଲ, ପୋକ ଦାଉରୁ ରକ୍ଷା ପାଇଁ କୀଟନାଶକ ବି ଦେଲ। ଆମେ ବହୁତ ଖୁସି। ତମେ ମାନେ ତ ସବୁ ଖୁସି, ମୁଁ ବି ବହୁତ ଖୁସି।
ମୁଁ କିନ୍ତୁ ଦୁଃଖିନୀ।
କିଏ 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 ଦୁଃଖିନୀ?
ମୁଁ କିନ୍ତୁ ଖୁସି ନୁହେଁ।
ତମେ କିଏ?
ମୁଁ ବସୁନ୍ଧରା, ମୁଁ ମା।
ପ୍ରଣାମ ମାତା। ହେଲେ ମାତା, ଆପଣ ମୋ ଖୁସିରେ ଖୁସି ନାହାନ୍ତି କାହିଁକି?
ତୋର ଉନ୍ନତ କୃଷି ପ୍ରଣାଳୀ ମୋର ଦୁଃଖର କାରଣ ସାଜିଛି। ତୋର ଶସ୍ୟ କ୍ଷେତର ସୁନାର ଲହରୀ ମତେ ଶୁଷ୍କ କରି ଚାଲିଛି। ସନ୍ତାନର ଖୁସିରେ ମାର ଆଖିରୁ ଆନନ୍ଦର ଅଶ୍ରୁ ଝରିଥାଏ, ହେଲେ ତୋର ଏଇ ଖୁସି ମତେ ଯନ୍ତ୍ରଣା ସିକ୍ତ କରାଉଅଛି। ମୋ ଆଖିରେ ଲୁହ ବଦଳରେ ଲହୁ ଝରୁଛି।
ବିଚିତ୍ର ମାତା, ବିଚିତ୍ର। ସନ୍ତାନର ଖୁସିରେ ମାର ଯନ୍ତ୍ରଣା, ଏ ବୋଧେ ସଂସାରରେ ବିରଳ।
ତୋର ଏଇ ଧାନ ଓ ଗହମ ଗଛ ତୋତେ ସିନା ଧନୀ କରି ଚାଲିଛି, ହେଲେ ମତେ କାଙ୍ଗାଳ କରି ଚାଲିଛି।
କିଏ କିଏ ତମେ?
ଭୂତଳ ଜଳର ହ୍ରାସ,
କୀଟନାଶକ, ପରିବେଶ ପ୍ରଦୂଷଣ,
ରାସାୟନିକ ସାର ଓ ଉର୍ବରତା ହ୍ରାସ, ତନ୍ତୁ ଭିଟାମିନ ଅଭାବ,
ମଧୁମେହ, କିଡନୀ ସମସ୍ୟା, ହୃଦରୋଗ ଓ ହୃଦଘାତ।
ରେ କୃଷକ, 1 କିଲୋଗ୍ରାମ ଧାନ ଅମଳ ପାଇଁ ତୁ ଦରକାର କରିଥାଉ 3000 5000 ଲିଟର ପାଣି। 1 କିଲୋଗ୍ରାମ ଗହମ ଅମଳ ପାଇଁ ତୁ ଦରକାର କରିଥାଉ 2000 3000 ଲିଟର ପାଣି। ଭୂତଳ ଜଳସ୍ତରକୁ ତୁ ଶୋଷି ଚାଲିଛୁ, ବସୁନ୍ଧରାକୁ ତୁ ଶୁଷ୍କ କରି ଚାଲିଛୁ। ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ। ବଚାଅ, ବଚାଅ, ବିଷାକ୍ତ ଓ ଅନୁର୍ବର ହେବାକୁ ଲାଗୁଛି। ନିଜର ସ୍ୱାର୍ଥ ପାଇଁ ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ। ବଚାଅ, ବଚାଅ,
ବଚାଅ!
ଏ କୃଷକ, ଆରେ କେତେ ତନ୍ତୁ ଅଛି ତୋ ଚାଉଳରେ?
କେତେ ଭିଟାମିନ୍, କେତେ କ୍ୟାଲସିୟମ ଅଛି ସେଥିରେ?
ପ୍ରତ୍ୟେକ ପରିମାଣ କେବେ ହିସାବ କରିଛୁ?
ତୋ ଧାନ ଆଉ ଗହମ ଖାଇବା ଫଳରେ ସୁସ୍ଥ ଶରୀର ଧୀରେ ଧୀରେ ମଧୁମେହର ଶିକାର ହେଉଛି। ତନ୍ତୁ ରହିତ ଚାଉଳ କେବଳ ପ୍ରବଳ ମାତ୍ରାରେ ଯୋଗାଇ ଚାଲେ ଶ୍ୱେତସାର। ମଧୁମେହର ପୁଣି ଘେରିନି ସମସ୍ୟା।
ଏ କୃଷକ, ଆରେ ତୁ କଣ ଦେଖିପାରୁନୁ ଆଜି ଆମର ବୃଦ୍ଧ ବନିତା କିପରି ହୃଦରୋଗ ଓ ହୃଦଘାତରେ ଶିକାର ହେଉଛନ୍ତି?
ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ।
ବଚାଅ! ବଚାଅ!
ବନ୍ଦ କର, ବନ୍ଦ କର ତୁମ ଭାଷଣ, ବନ୍ଦ କର ତୁମ ପ୍ରବଚନ। ଓହୋ, ବନ୍ଦ କର ତୁମ ଅଟ୍ଟହାସ୍ୟ। ମୁଁ ସବୁଜ ବିପ୍ଳବର ସିପାହୀ, ମୁଁ ଦୁର୍ଭିକ୍ଷର ବିନାଶକାରୀ। ଯଦି ମୁଁ ଏ ଆଧୁନିକ କୃଷି ପ୍ରଣାଳୀ ନ ଆପଣେଇବି, ତାହେଲେ ଭାରତରେ ମଧ୍ୟ ଘଟିବ ଏ ଦୁର୍ଭିକ୍ଷର ଦୃଶ୍ୟ।
ତାଳ ବରଡ଼ାକୁ ପଖିଆ କରି ସେ ବିଲରେ ପଖାଳ ଖାଏ। ନିଜ ଜୀବନକୁ ପାଣି ଛଡ଼େଇ ସେ ଜୀବନ ବଞ୍ଚେଇ ଦିଏ। ତାଳ ବରଡ଼ାକୁ ପଖିଆ କରି ସେ ବିଲରେ ପଖାଳ ଖାଏ। ନିଜ ଜୀବନକୁ ପାଣି ଛଡ଼େଇ ସେ ଜୀବନ ବଞ୍ଚେଇ ଦିଏ। ଝାଟି ମାଟି ଘରେ ରହେ, ମାଟି ପାଇଁ ଗୀତ ଗାଏ। ଝାଟି ମାଟି ଘରେ ରହେ, ମାଟି ପାଇଁ ଗୀତ ଗାଏ। ସବୁ ଛାତି ତଳେ ସ୍ପନ୍ଦନ ସେ, ନା ତାର କୃଷକ, ନା ତାର କୃଷକ। ମାଟି ହାଣ୍ଡିଆଣି ଚୂନ ବୋଳି ଦେଇ ଗଢ଼େ ଯିଏ ପାଳଭୂତ। କୃଷକଟିଏ ସେ ଯେମିତି ଗାଇଲେ ଛାତିକୁ ଛୁଏଁ ତା ଗୀତ। ମାଟି ହାଣ୍ଡିଆଣି ଚୂନ ବୋଳି ଦେଇ ଗଢ଼େ ଯିଏ ପାଳଭୂତ। କୃଷକଟିଏ ସେ ଯେମିତି ଗାଇଲେ ଛାତିକୁ ଛୁଏଁ ତା ଗୀତ। ଖରା ତାକୁ ଡରିଯାଏ, ଶୀତ ତାର ସାଥୀ ହୁଏ। ଖରା ତାକୁ ଡରିଯାଏ, ଶୀତ ତାର ସାଥୀ ହୁଏ। ସବୁ ଜୀବନର ଜୀବନ ସିଏ।
1943 ମସିହାର ଏକ ଭୟଙ୍କର ଦୃଶ୍ୟ। ପାରମ୍ପରିକ ଓ ପୁରାତନ କୃଷି ପ୍ରଣାଳୀ ଶସ୍ୟ ଉତ୍ପନ୍ନରେ ସାଜିଥାଏ ମୁଖ୍ୟ ପ୍ରତିବନ୍ଧକ। ଆବଶ୍ୟକୀୟ ବୃଷ୍ଟିପାତର ଅଭାବ ଓ ଅନୁର୍ବର ମୃତ୍ତିକା ମଧ୍ୟ କୃଷକର ଭାଗ୍ୟ ରେଖାରେ ଭରୁଥାଏ ଯନ୍ତ୍ରଣା ଓ ଯାତନା। ଏହି ଦୁର୍ଭିକ୍ଷ କାଳରେ ବଙ୍ଗ ପ୍ରଦେଶରେ ମୃତ୍ୟୁବରଣ କରିଥିଲେ ପ୍ରାୟ 30 ଲକ୍ଷ ବ୍ୟକ୍ତି। ବଙ୍ଗ ପ୍ରଦେଶର ସୀମାନ୍ତବର୍ତ୍ତୀ ଓଡ଼ିଶାର ଅନେକ ଗାଁ ଓ ତାଲୁକା ମଧ୍ୟ ଆକ୍ରାନ୍ତ ହୋଇଥିଲା ଏହି ଦୁର୍ଭିକ୍ଷ ଜନିତ ମହାମାରୀରେ। ଓଡ଼ିଶାର ଏକ ଗାଁ ଶଙ୍ଖାରୀର ରିଲିଫ କ୍ୟାମ୍ପରେ ସେଦିନ ଘଟିଲା ଅଭାବନୀୟ ବୀଭତ୍ସ ଦୃଶ୍ୟଟିଏ।
ଭାରି ଭୋକ ହେଲାଣି, ଖାଇବି, ଭାରି ଭୋକ ହେଲାଣି।
ପାଖରେ ତ ଖାଇବା।
ମୁଁ ଖାଇବି ବା, ମୁଁ ଖାଇବି।
ଦେଖିଲେ ତ, ଦେଖିଲେ ତ ମାତା, ଗୋଟିଏ ଦୁର୍ଭିକ୍ଷର ଅବିକଳ ବୀଭତ୍ସର ଦୃଶ୍ୟ ଦେଖିଲେ ତ ମାତା? ଦେଖିଲେ ତ 30 ଲକ୍ଷ ଭାରତୀୟଙ୍କର ମୃତ୍ୟୁ। ହେଲେ ମାତା, ଆଜି ସେ କରୁଣ ଚିତ୍ର ଆମ ଭାରତରେ ଆଉ ନାହିଁ। ଆମ ଭାରତରେ ସବୁଜ ବିପ୍ଳବର ସବୁଠି ଜୟ ଜୟକାର। ସବୁଜ ବିପ୍ଳବର ଜନକ ତଥା ଏ ଭାରତର ଶ୍ରେଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ଏମ ଏସ୍ ସ୍ୱାମୀନାଥନଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ତାଙ୍କର ଆଧୁନିକ କୃଷି ପ୍ରଣାଳୀକୁ ମୁଁ ଆପଣେଇଛି ବୋଲି ଆଜି ଭାରତ ଦୁର୍ଭିକ୍ଷଠାରୁ ବହୁତ ଦୂରକୁ ଚାଲିଯାଇଛି। ଆଜି ଭାରତ ତାର ବଳକା ଶସ୍ୟକୁ ବିଦେଶକୁ ରପ୍ତାନି କରିପାରୁଛି। ମାତା, ଆପଣଙ୍କୁ କଣ ଭଲ ଲାଗିଲା? ହା ଅନ୍ନ, ହା ଅନ୍ନ ଚିତ୍କାର ନା ଭାଇ ସବୁଜ ବିପ୍ଳବ?
ବାପା!
କଣ ଧନ ତୋର କଣ ହେଇଛି? କାହିଁକି?
ବାବା, ବୋଉ ଚଟପଟ।
ତୋ ବୋଉର କଣ ହେଇଛି? ଚାଲ ଚାଲ ଧନ, ଚାଲ ଚାଲ ଚାଲ। ଡାକ୍ତର ବାବୁ, ମୋ ସୁମିତ୍ରା ଭଲ ଅଛି ନା? ସେ ଭଲ ହେଇଯିବ ତ? ମୁଁ ରାସ୍ତାରେ ଆସିଲା ବେଳେ 108 ଆମ୍ବୁଲାନ୍ସକୁ କଲ୍ କରିଦେଇଛି। ସେ ଆସିବା ଆସିବା ତ। ଆପଣ କିଛି କହୁନାହାନ୍ତି କାହିଁକି ଡାକ୍ତର ବାବୁ?
I am sorry ମଉସା, ମୁଁ ଆସିଲା ବେଳକୁ ମା ସବୁ ଦୁନିଆରେ ନାହାନ୍ତି।
ନାଇଁ ଡାକ୍ତର ବାବୁ, ଆପଣ ମିଛ କହୁଛନ୍ତି। ମୋ ସୁମିତ୍ରା ମତେ ଛାଡ଼ି ଯାଇପାରିବନି। ଆପଣ ମିଛ କହୁଛନ୍ତି।
ବୋଧେ ସିଭିୟର ହାର୍ଟ ଆଟାକ୍। ମାଉସୀଙ୍କର ଡାଇବେଟିସ୍ ଓ ହାର୍ଟ ଡିଜିଜ୍ ତ ପୂର୍ବରୁ ଥିଲା, କିନ୍ତୁ ଆଜି ଷ୍ଟ୍ରୋକର ମାତ୍ରା ଖୁବ୍ ପ୍ରଖର ଥିଲା ବୋଧେ।
ସୁମିତ୍ରା, କଥା କୁହ। ସୁମିତ୍ରା, କଥା କୁହ, କଥା କୁହ।
ଆପଣ ଶାନ୍ତ ହୁଅନ୍ତୁ ମଉସା। ଏଭଳି ସମସ୍ୟା ଆଜି ଆମ ସମାଜରେ ଦେହସ୍ଥ ହୋଇଗଲାଣି।
ହେ ପ୍ରଭୁ, ମୋ ପରିବାର କଣ ଅନିଷ୍ଟ କରିଥିଲା? କଣ ପାପ କରିଥିଲା ମୋ ପରିବାର?
ପାପ? ଆପଣ କାହିଁକି ପାପ କରିବେ ମଉସା? ଆମର ଏହି ବିଷାକ୍ତ ଖାଦ୍ୟ ପାଇଁ ଆମେ ନିଜେ ନିଜ ବିନାଶର କାରଣ ସାଜିଛେ। ଶସ୍ୟରେ ପ୍ରଚୁର ପରିମାଣରେ କୀଟନାଶକ, ରାସାୟନିକ ସାର ପ୍ରୟୋଗ, କେମିକାଲ ଯୁକ୍ତ ରଙ୍ଗୀନ ଖାଦ୍ୟ ଆଜି ଏହି ଜଟିଳ ରୋଗର କାରଣ। ଆମେ ଯଦି ନିଜକୁ ନିଜେ ନ ବଦଳାଇବୁ, ତେବେ ସଂସାର ଦିନେ ଶ୍ମଶାନ ପାଲଟିଯିବ।
ରାମ
ରାମ ରାମ ସତ୍ୟ।
हरि नाम सत्य है, राम नाम सत्य है, राम नाम सत्य है,
ସୁମିତ୍ରା, ସୁମିତ୍ରା, ଫେରିଆସ, ଫେରିଆସ ସୁମିତ୍ରା, ଫେରିଆସ। ଜମି ଉଡ଼ରେ ବସିବ ଆଉ କାହା ଆସିବା ବାଟକୁ ଚାହିଁ ବସିବି। ଖରାରେ ବସି ଖାଉଥିବା ସମୟରେ କିଏ ଆଉ ତା ଫଳ ତରକାରୀ ଦେଖିଦେବ? ଫେରିଆସ, ଫେରିଆସ ସୁମିତ୍ରା, ତମ ବିନା ମୋ ପାଦ ତଳ ମାଟିଟା ଖସି ଯାଉଛି।
ଏ, କାହିଁକି କାନ୍ଦୁଛୁ?
ମୋ ସୁମିତ୍ରା ବିନା ମୁଁ ବଞ୍ଚି ପାରିବିନି।
ତେବେ ତୁ ତୋ ସୁମିତ୍ରାର ହତ୍ୟା କଲୁ କାହିଁକି?
ନା, ମୋ ସୁମିତ୍ରାର ହତ୍ୟା କାମ ମୁଁ କରିପାରିବିନି, କେବେ କରିପାରିବିନି।
ଏ ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ, ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ, ତୋର ଏହି ବିଷାକ୍ତ ଖାଦ୍ୟ ପାଇଁ ତୁ ନିଜେ ହିଁ ନିଜ ବିନାଶର କାରଣ ସାଜିଛୁ। ଶସ୍ୟରେ ପ୍ରଚୁର ପରିମାଣରେ କୀଟନାଶକ, ରାସାୟନିକ ସାର ପ୍ରୟୋଗ, କେମିକାଲ ଯୁକ୍ତ ରଙ୍ଗୀନ ଖାଦ୍ୟ ଆଦି ଆଜି ଏହି ଜଟିଳ ରୋଗର କାରଣ।
ମୁଁ କିଛି ଜାଣି ଶୁଣି କରିନି। ମୋ ଅଜାଣତରେ ମୁଁ ପାପ କରିଛି। ମୁଁ ଅଜାଣତରେ ମୁଁ ମୋ ସୁମିତ୍ରାର ହତ୍ୟା କରିଛି।
ଏ, ତୁ ଗୋଟିଏ ସୁମିତ୍ରାର ହତ୍ୟା କରିନୁ, ବରଂ ପ୍ରତିଦିନ ଲକ୍ଷ ଲକ୍ଷ ସୁମିତ୍ରାର ହତ୍ୟା କରି ଚାଲିଛୁ।
ନା, ଏତେ ବଡ ପାପ ମୋ ଉପରେ ଲଦି ଦିଅ ନାହିଁ। କୃଷକର ଆତ୍ମକାହାଣୀରେ ହତ୍ୟା ଓ ପାପର ଉପାଖ୍ୟାନ ନଥାଏ।
ଏ ସୁମିତ୍ରା ମାନଙ୍କ ହତ୍ୟା ଅପରାଧରେ ତୁ କି ଦଣ୍ଡ ପାଇବୁ?
ନା, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ।
ତୁ ପାପୀ, ତୁ ହତ୍ୟାକାରୀ, ତୁ ଦୋଷୀ, ତୁ ପାପୀ, ତୁ ହତ୍ୟାକାରୀ, ତୁ ଦୋଷୀ।
ଫେରିଆସ ସୁମିତ୍ରା, ତମେ ଫେରିଆସ, ମତେ କଳଙ୍କରୁ ମୁକ୍ତ କର।
ତୋ ଉନ୍ନତ କୃଷି ପ୍ରଣାଳୀ ମୋର ଦୁଃଖର କାରଣ ସାଜିଛି। ତୋର ଖୁସି ମତେ ଯନ୍ତ୍ରଣା ସିକ୍ତା କରାଉଅଛି। ମୋ ଆଖିରେ ଲୁହ ବଦଳରେ ଲହୁ ଝରୁଛି। ତୋର ଏ ଧାନ ଗହମ ତତେ ସିନା ଧନୀ କରି ଚାଲିଛି, ହେଲେ ମତେ ରୋଗିଣା କରି ଚାଲିଛି।
ଆପଣ ଠିକ କହିଛନ୍ତି ମାତା, ଆପଣ ଠିକ କହିଛନ୍ତି। ମୋ ପାପର କ୍ଷମା ନାହିଁ।
ଦୁନିଆକୁ ଆହାର ଯୋଗାଇ ଚାଲିଛୁ ବୋଲି ତୁ ଯୋଉ ଗର୍ବ କରୁଛୁ, ବାସ୍ତବିକ ତାହା ଶସ୍ୟ ନୁହେଁ, ବରଂ ବିଷ। ପ୍ରତି ମୁହୂର୍ତ୍ତରେ ତୁ ବିଷ ପିଆଇ ଚାଲିଛୁ।
ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ, ତୁ ଅନ୍ୟାୟ କରୁଛୁ।
ବାহ ବାହ, କି ସୁନ୍ଦର, କି ସୁନ୍ଦର ଏ କ୍ଷେତର ସୌନ୍ଦର୍ଯ୍ୟଟା! ବାହ, ସୁନ୍ଦର। ଏ ତୁ ଜାଣିଛୁ, ତୁ କୁଆଡେ ଗୋଟେ ଖାଦ୍ୟ ନୁହଁ, ତୁ ନା ଗୋଟେ ବିଷ। ତୋତେ ଖାଇଲେ ଲୋକମାନେ ସବୁ ମରିଯିବେ। ଏ ତୁ ଜାଣିଛୁ, ତୋତେ ଖାଇଲେ ନା କାଳେ ବହୁତ ରୋଗ ହଉଛି। ହାର୍ଟ ଡିଜିଜ, କିଡନୀ ସମସ୍ୟା, ଲିଭର ସମସ୍ୟା, ଡାଇବେଟିସ୍, ଓବେସିଟି, କେତେ କଣ ରୋଗ ହଉଛି। ପଳା ପଳା ପଳା, ନହେଲେ ଲୋକମାନେ ତତେ ମାରିଦେବେ। ପଳା ପଳା। ବୁଝୁଛୁ, ଏମିତି ଝୁଲୁଥା, ଝୁଲି ଝୁଲି ଭୂତଳ ପାଣିକୁ ତୁ ସବୁ ସଜେଇ ଦେଇଛୁ। ପଳା ପଳା ପଳା। ଏଇ ତୋ ପାଖରେ କେତେ ପାଇପ ଅଛି? ଏ ମଣିଷ ମାନଙ୍କୁ ଯେତେ ଦରକାର ତୋ ପାଖରେ ଅଛି ନା? ନା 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 ନା, ତମ ମାନଙ୍କ ଭିତରେ କାହାରି ପାଖରେ ନାହିଁ। ତୋମରି ମାନଙ୍କ ପାଇଁ ଆଜି ଲକ୍ଷ ଲକ୍ଷ ପରିବାର ବେସାହାରା। ତମରି ମାନଙ୍କ ପାଇଁ ଆଜି ହସ୍ପିଟାଲରେ ଭିଡ଼। ତମରି ମାନଙ୍କ ପାଇଁ ମୋ ସୁମିତ୍ରା ମତେ ଛାଡ଼ି ଚାଲି ଯାଇଛି। ଛାଡ଼ିବିନି, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ତମକୁ ମାରିବି, ମୁଁ ବି ମାରିବି। ଛାଡ଼ିବିନି, କାହାକୁ ଛାଡ଼ିବିନି, ଛାଡ଼ିଦେବି, ସମସ୍ତଙ୍କୁ ମାରିବି, ସମସ୍ତଙ୍କୁ ମାରିବି। ରହିଯାଉ ସୁମିତ୍ରା, ମୁଁ ତମ ସହିତ କରୁଛି। ମୋ ବିଷ ବୋତଲ, ମୋ ବିଷ ବୋତଲ, ମୋ ବିଷ ବୋତଲ, ମୋ ବିଷ ବୋତଲ!
ତୁ ଇଏ କଣ କରୁଛୁ?
ମତେ କାହିଁକି ବଞ୍ଚାଇଲେ ମାତା? ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ।
ପାପର ପ୍ରାୟଶ୍ଚିତ ମାନେ କେବେ ଆତ୍ମହତ୍ୟା ନୁହେଁ। ସମସ୍ୟା ସୃଷ୍ଟି କରିଛି ତୁ, ସମସ୍ୟାର ସମାଧାନ ବି କରିବୁ ତୁ। ସମସ୍ୟାର ସମାଧାନ ନ କରି ତୁ ଯଦି ଆତ୍ମହତ୍ୟା କରୁ, ତେବେ ତୁ ପାପୀ, ତୁ ପଳାତକ। ଏ ସଂସାର ତୋ ମୁଣ୍ଡରେ ପଡ଼ିବ କଳଙ୍କର କାଳିମା।
ମୁଁ କି ସମାଧାନ କରିପାରିବି ମାତା?
ଆ, ମୋ ସହ ଆ, ଆ।
ମୋ ନାଁ ହେଉଛି କୁଦୁ ମିଲେଟ ବା କୁଡୁଆ।
ମତେ ସମସ୍ତେ କହନ୍ତି ଲିଟିଲ ମିଲେଟ ବା ସୁଆଁ।
ମତେ ଚିହ୍ନି ରଖିଥା, ମୁଁ ହେଉଛି ୱାନ୍ ଇୟର ମିଲେଟ ବା କ୍ଷୀରା।
ମୁଁ ହଉଛି ଫିଙ୍ଗର ମିଲେଟ ବା ମାଣ୍ଡିଆ।
ମୁଁ ହେଉଛି ଫକ୍ସଟେଲ ମିଲେଟ ବା କଙ୍ଗମ। ମୁଁ ହଉଛି ପର୍ଲ ମିଲେଟ ବା ବାଜରା।
ଏମାନେ କିଏ ମାତା? ଖାଲି ମିଲେଟ ମିଲେଟ ଗୁଣୁ ଗୁଣୁ ହଉଛନ୍ତି।
ଆମେ
Millet the super food.
Millet, millet the super food. ହେଲେ ମୁଁ ତୁମକୁ ଜାଣିନି କି ତମମାନଙ୍କ ବିଷୟରେ କିଛି ବି ଶୁଣିନି। ମତେ କାହିଁକି ଏଠାକୁ ମାତା ଆଣିଲେ ଆପଣ?
କାରଣ ଆମେ ତୁମ ଧାନ ଠାରୁ ଖୁବ କମ ପାଣି ଆବଶ୍ୟକ କରିଥାଉ।
କମ ପାଣି? କେତେ କମ?
1 କିଲୋ ଧାନ ଅମଳ ପାଇଁ ଦରକାର ହୁଏ ପ୍ରାୟ 5000 ଲିଟର ପାଣି, କିନ୍ତୁ 1 କିଲୋ ପାଇଁ ମୁଁ ପିଏ ମାତ୍ର 7 ଭାଗରୁ ଭାଗେ।
ମୋ ପାଇଁ କେବେ ଭୂତଳ ଜଳ ଦରକାର ହୁଏ ନାହିଁ। ଯେତେ ଅଳ୍ପ ବର୍ଷା ବି ହେଉ, ଏଇ ଭୂପୃଷ୍ଠ ଜଳରେ ଆମେ ସନ୍ତୁଷ୍ଟ।
ବାহ, ଚମତ୍କାର!
ଆହୁରି ଚମତ୍କାର ଶୁଣିବୁ? ଆମେ ଯେକୌଣସି ଭୂମିରେ ବଢିପାରିବୁ। ରାଜସ୍ଥାନ ମରୁଭୂମିରେ ବଢିପାରିବୁ, ଗଙ୍ଗାର ଗାଙ୍ଗେ ସମତଳ।
ଆମେ ମୟୂରଭଞ୍ଜର ମଧ୍ୟ ପାର୍ବତ୍ୟ ଭୂମିରେ ବଢ଼ିପାରିବୁ ଓ ମାଲକାନଗିରିର ପଶ୍ଚିମ ମାଳ ଅଞ୍ଚଳରେ ବଢ଼ିପାରିବୁ। ଆମେ ବାଲେଶ୍ୱରର ସୁବର୍ଣ୍ଣରେଖା ସମତଳ ଭୂମି ଦହମୁଣ୍ଡାରେ ବି ବଢ଼ିପାରିବୁ।
ବାବା, ଅତି ଚମତ୍କାର!
ଆହୁରି ଚମତ୍କାର ଅଛି, ଶୁଣିବ?
ଆହୁରି ଚମତ୍କାର ଅଛି।
ଆମ ଦେହରେ ପୋକ ଲାଗେ ନାହିଁ, ତେଣୁ ଆମ ପାଇଁ କୌଣସି କୀଟନାଶକ ବି ଦରକାର ହୁଏ ନାହିଁ।
ହେଲେ ତମେ ରାସାୟନିକ ସାର ପ୍ରବଳ ଦରକାର କରୁଥିବ।
ଏକ ପାଗଳ, ଆମେ ରାସାୟନିକ ସାର ଖାଇବୁ କଣ, ବରଂ ଆମ ଜମିର ଉର୍ବରତା ବଢାବୁ। ଦୁଇ ତିନି ଥର ଆମକୁ ଚାଷ କରି ଦେଖ, ତୁମ ଜମିରେ ବିନା ସାରରେ ଧାନ ଗହମ କିପରି ହୁ ହୁ ବଢିବ।
ମତେ ତ ଏହା ପରି ରାଜ୍ୟର ଗପ ଭଳି ଲାଗୁଛି। ତମେ ସବୁ ସତ କହୁଛ?
ମିଛ ତ ମଣିଷ କହେ, ଆମେ କଣ ମଣିଷ?
ଆଚ୍ଛା, ତୋ ପାଖରେ ଫାଇବର ଅଛି?
ଫାଇବର ଆମେ ତ ମାଷ୍ଟର। ତ ଧାନଠୁ 13 ଗୁଣା ଅଧିକ, ତ ଗହମଠୁ 7 ଗୁଣା ଅଧିକ। ଫାଇବର ଆମେ ଭଣ୍ଡାର।
ତ ଧାନ ଓ ଗହମଠୁ 10 ଗୁଣା ଅଧିକ କ୍ୟାଲସିୟମ ଅଛି ଆମ ପାଖରେ, 2 ଗୁଣା ଅଧିକ ପ୍ରୋଟିନ ପାଇବୁ ଆମ ପାଖରୁ।
କଣ ଖୋଜୁଛୁ? ମ୍ୟାଗ୍ନେସିୟମ ନା ପଟାସିୟମ, ଭିଟାମିନ ନା ସୋଡିୟମ, ମିନେରାଲ୍ସ ନା ଆଇରନ୍, ସବୁଥିରେ ଆମେ ତ ଧାନ ଓ ଗହମଠୁ ବହୁତ ଉପରେ।
ଆମକୁ ଖାଇଲେ ନା ହାର୍ଟ ଡିଜିଜ୍, ନା ଡାଇବେଟିସ୍, ନା ଲିଭର ସମସ୍ୟା, ନା କିଡନୀ ସମସ୍ୟା।
ବରଂ ଆମକୁ ଖାଇଲେ ସବୁ ରୋଗ ତୁମ ଦେହରୁ ଦୂରେଇ ଯିବ।
ଯଦି ତମ ପାଖରେ ଏତେ ଚମତ୍କାରିତା ଗୁଣ ଅଛି, ଆମେ ତୁମକୁ ଜାଣିପାରିଲୁନି କିପରି, ଚିହ୍ନି ପାରିଲୁନି କିପରି?
ଏଥର ଚିହ୍ନିବ,
ଏଥର ଜାଣିବ, ଏଥର ଦେଖିବ,
ଏଥର ଖାଇବ।
କାରଣ ମିଳିତ ଜାତିସଂଘ ଏହି ବର୍ଷକୁ ଘୋଷଣା କରିଛନ୍ତି ବିଶ୍ୱ ମିଲେଟ ବର୍ଷ ଭାବରେ।
ଏଥର ତୁମ ଓଡ଼ିଶା ସରକାର ମଧ୍ୟ ସୁରଭି କାର୍ଯ୍ୟକ୍ରମରେ ମିଲେଟ୍ସ ପାଇଁ ସ୍ୱତନ୍ତ୍ର ପ୍ରତିଯୋଗିତା ମାନ କରୁଛନ୍ତି।
ତାହେଲେ ବର୍ଷକୁ ଦୁଇଥର ଯାକ ମିଲେଟ ଚାଷ ହିଁ କରିବି।
କାହିଁକି? ଆମକୁ ଅମଳ କରିବା ପାଇଁ ମାତ୍ର 3ରୁ 3.5 ମାସ ସମୟ ଲାଗିଥାଏ। ତେଣୁ ତୁମେ ଆମକୁ ବର୍ଷରେ 3 ଥର ଅମଳ କରିପାରିବ।
ବାବା, ଏ ତ सोने पे सुहागा। ଆଚ୍ଛା, ଆମେ ତୁମକୁ ଖାଇବୁ କିପରି? ତମେ ଭାତ ନୁହଁ କି ମୁଢି ନୁହଁ କି ପଖାଳ ନୁହଁ, ଆମେ ତୁମକୁ ଖାଇବୁ କିପରି?
ତମେ ଆମକୁ ପିଠା କରି ଖାଇପାରିବ।
ତୁମେ ଆମକୁ ଉପମା କରି ଖାଇପାରିବ।
ତମେ ଆମକୁ କ୍ଷୀରି କରି ଖାଇପାରିବ।
ହଁ, କ୍ଷୀରି।
ତମେ ଆମକୁ ଲଡୁ କରି ଖାଇପାରିବ।
ହଁ, ଲଡୁ।
ତମେ ଆମକୁ କେକ୍ କରି ଖାଇପାରିବ।
ହଁ, କେକ୍।
ତମେ ଆମକୁ ପାସ୍ତା କରି ଖାଇପାରିବ।
ହଁ, ପାସ୍ତା।
ରୋଗ, ଯନ୍ତ୍ରଣା, ଜଳାଭାବ, ଆକସ୍ମିକ ମୃତ୍ୟୁ ଜନିତ ରାକ୍ଷସ କବଳରୁ ମୁକ୍ତି ପାଇଁ ସାରା ବିଶ୍ୱରେ ଚାଲିଛି ବଚାଓ ବଚାଓର ବିକଟାଳ ଚିତ୍କାର।
କିନ୍ତୁ ଏଥିରୁ ମୁକ୍ତି ପାଇଁ ଗୋଟାଏ ଉପାୟ।
ମିଲେଟ ଦ ସୁପର ଫୁଡ।
ଚମତ୍କାର, ଚମତ୍କାର, ଚମତ୍କାର।
ତୁମମାନେ ସବୁ ମୋ ସହିତ ଯାଇପାରିବ ଆମ ଗାଁକୁ, ଆମ କ୍ଷେତକୁ?
ମିଲେଟ ଦ ସୁପର ଫୁଡ ବା ଶ୍ରୀ ଅନ୍ନ, ଏକ ମୂଲ୍ୟ ବର୍ଦ୍ଧିତ ଆହାର। ଖୁବ ସୁନ୍ଦର, ଖୁବ ସୁନ୍ଦର ଚିନ୍ତାଧାରା। କିନ୍ତୁ ମନେ ରଖ କୃଷକ, ତୁମ ଧାନ ଓ ଗହମର ବିକଳ୍ପ କେବେ ମିଲେଟ ନୁହେଁ। ଦିନର ତିନୋଟି ଯାକ ପ୍ରଧାନ ଭୋଜନ ମଧ୍ୟରୁ ଯଦି ଗୋଟିଏ ଭୋଜନ ତୁମେ ମିଲେଟ ଭୋଜନ କରିବ, ତେବେ ତୁମ ସ୍ୱାସ୍ଥ୍ୟ ଭଲ ରହିବ। ବର୍ଷକୁ ଥରେ ତୁମେ ଯଦି ମିଲେଟ ଚାଷ କରିବ, ଭୂତଳ ଜଳର ହ୍ରାସର ସମସ୍ୟାର ସମାଧାନ ସହିତ ଜମିର ଉର୍ବରତା ମଧ୍ୟ ବୃଦ୍ଧି ପାଇବ। ଧାନ, ଗହମ, ପନିପରିବା ଚାଷରେ କେବେ ବି ରାସାୟନିକ ସାରର ଆବଶ୍ୟକ ହେବନି ଓ ଖାଦ୍ୟରୁ ବିଷାକ୍ତ ମଧ୍ୟ ଦୂରେଇ ଯିବ। ତେଣୁ ମନେ ରଖ, ଧାନ, ଗହମ ଚାଷ ସହିତ ତୁମେ ଯଦି ମିଲେଟ ଚାଷ କରିବ, ତେବେ ଏହି ବଚାଓ ବଚାଓର ବିକଟାଳ ଚିତ୍କାର ଶୁଣାଯିବ ନାହିଁ, ବରଂ ଚାରିଆଡେ ଗୁଞ୍ଜିତ ହେବ।
सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଜୟ ବିଜ୍ଞାନ।